ନବରଙ୍ଗପୁର ଜିଲ୍ଲାରେ 4 କୁଇଣ୍ଟାଲ 79 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା UV 6 ଠାରେ ଅବକାରୀ ବିଭାଗ ଉଦ୍ୟମରେ ଦୁଲାଲ ମଜୁମଦାରଙ୍କ ଘରେ 4 କୁଇଣ୍ଟାଲ 79 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ପୋଲିସ ଦୁଲାଲ ମଜୁମଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ଦୁଲାଲ ମଜୁମଦାରଙ୍କ ଘରେ ଚଢ଼ାଉ କରିଥିଲେ। ଜିଲ୍ଲାର ଅବକାରୀ ବିଭାଗର କର୍ମଚାରୀମାନେ ଦୁଲାଲଙ୍କ ଘରକୁ ଘେରାଉ କରିଥିଲେ। ସେହି ସମୟରେ ଗଞ୍ଜେଇ ନେବାକୁ ଆସୁଥିବା ଗାଡ଼ି କୌଣସି ସୂତ୍ରରୁ ଖବର ପାଇ ଫେରିଯାଇଥିଲା। ଏହି ସମୟରେ ଅବକାରୀ ବିଭାଗ ତଥା ମାଜିଷ୍ଟ୍ରେଟ୍ ସୁଭାଷ ଚନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଦୁଲାଲଙ୍କ ଘରେ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗର ଏସ୍ପି ପ୍ରଦୀପ କୁମାର ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଏହି ଗଞ୍ଜେଇ ମାଲକାନଗିରିରୁ ଆସିଥିଲା ଓ ଛତିଶଗଡ଼ର ବିଲାସପୁରରୁ ଚାଲାଣ ହେବାର ଥିଲା।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଅବକାରୀ ନିରୀକ୍ଷକ ମୋବାଇଲ ୟୁନିଟ୍ ସେ ଉମରକୋଟ village number 6, that is ମୁର୍ତ୍ତୁମାରେ ବିଶ୍ୱସ୍ତ ଖବର ପାଇ ଚଢ଼ାଉ କରିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡାବୁଗାଁ ତହସିଲଦାର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ସାର୍ ରହିଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ଆଉ ତଲାସି ସମୟରେ ଆମେ ମୋଟ 15 ଗୋଟି ବସ୍ତାରେ ମୋଟ 479 କିଲୋ ଗଞ୍ଜେଇ ଉଦ୍ଧାର ତଥା ଜବତ କଲୁ। ଆଉ ଏ ସଂକ୍ରାନ୍ତରେ ଘର ଓନର ସେ ଦୁଲାଲ ମଜୁମଦାର ଏଥିରେ ଗିରଫ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।